ନାଳ ନର୍ଦ୍ଦମାରେ ପିଇବା ପାଣି। ସରକାର ମାକୁ ସମ୍ମାନ, ଗାଁକୁ କାମ କହୁଥିବା ବେଳେ ସବୁ କଥା ମିଛରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସରକାରଙ୍କ ପ୍ରତି ଲୋକମାନଙ୍କ ଘୃଣା ଭାବ ଧୀରେ ଧୀରେ ସୃଷ୍ଟି ହେଉଅଛି। ବସୁଧା ଯୋଜନାରେ ଘରେ ଘରେ ଜଳ ଯୋଗାଣ, ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସରକାର କହୁଥିବା ବେଳେ ଲୋକ ସଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। କେଉଁଠି ନଳା ଫାଟି ବିଲରେ ପାଣି ମାଡ଼ୁଛି ତ କେଉଁଠି ପାନୀୟ ଜଳ ପାଇଁ ଲୋକେ ନଦୀ ନାଳ ଉପରେ ଭରସା କରି ଗରା ମାଠିଆରେ ବୋହୁଛନ୍ତି ପାଣି। ତେବେ ବାରମ୍ବାର ରକ୍ଷଣାବେକ୍ଷଣ ସହିତ ଯନ୍ତ୍ର ଉପକରଣ ଓ ପାଇପ୍ ମରାମତି ପାଇଁ ଟଙ୍କା ବିନିଯୋଗ ହେଉଥିବା ବେଳେ ତାହା ଉଭାନ ହୋଇଯାଉଛି। ତେବେ ଏହି ବିଲ୍ ପାସ୍ କିଏ କରୁଛନ୍ତି? ଯଦି ଲୋକମାନଙ୍କ ସମସ୍ୟା ସମାଧାନ ହୋଇପାରୁନି, ତେବେ ସରପଞ୍ଚ ଏବଂ ପ୍ରଶାସନ କ'ଣ କରୁଛନ୍ତି? ଲୋକମାନଙ୍କ ଅଭିଯୋଗ, ପଲ୍ଲୀ ସଭା କ'ଣ ସେ ଜାଣିନଥିବା କହୁଛନ୍ତି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତ ଅଧୀନ ବାଲଣ୍ଡା ଗ୍ରାମରେ। ତେବେ ଯଦି ଏତେ ଟଙ୍କା ବିନିଯୋଗ କେଉଁଠାରେ ହେଲା ଏବଂ ବସୁଧା ଯୋଜନାରେ ହରିଲୁଟ୍, ନୂଆଗାଁ ବ୍ଲକ ପ୍ରଶାସନ, ଜେଇ ଏବଂ ଠିକାଦାର ସମ୍ପୃକ୍ତ ନାହାନ୍ତି ତ? କେବେ ଏହା ତଦନ୍ତ ପରିସରଭୁକ୍ତ ହେବ? ନୂଆଗାଁ ବ୍ଲକ ପ୍ରଶାସନ କେବେ ସଠିକ୍ ତଥ୍ୟ ସହିତ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଦେଖିବାକୁ ବାକି ରହିଲା।
ଯେହେତୁ ଆମର ପାରାଦୀପ ପଞ୍ଚାୟତ ଆଉ 6 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର, ଆଉ ସେଥିରେ ଯେହେତୁ ଆମ ଏଇ ଗାଁକୁ ପାଣି ଆସୁନି, ଆଉ ନଦୀରେ ବି ପୋଖରୀରେ କୋଉଠି ପାଣି ମଧ୍ୟ ସବୁ ଶୁଖି ଯାଇଛି, ଆଉ କୂଅ ପୋଖରୀ ମଧ୍ୟ ସୁବିଧା ନାହିଁ, ପାଣି ଗାଧୋଇବାକୁ ମଧ୍ୟ ଅସୁବିଧା ହେଉଛନ୍ତି, ପାଣି ପିଇବା ପାଇଁ ମଧ୍ୟ ବହୁତ ଅସୁବିଧା ରହୁଛି। ଆମ 6 ନମ୍ବର ୱାର୍ଡ଼କୁ ପାଣି ଟୋଟାଲି ଆସୁନାହିଁ।
ଏମିତି କେତେ ମାସ ହେଲା ଏମିତି ରହୁଛି?
ପାଣି ଯେହେତୁ ଆମର ଏମିତି 6 ମାସ ବର୍ଷ ହେଲା ପାଣି ଟୋଟାଲି ଆସିବାର ନାହିଁ। ପାଣି ଛାଡ଼ିଲେ, ଯେହେତୁ ପାଣି ଛାଡୁଛି 7 ଦିନ କି 8 ଦିନ କି ପାଣି ଛାଡୁଛି, ପାଣି ଠିକ ସେ ଛାଡ଼ିବାର ନାହିଁ କି ଆମେ ପାଣି ଠିକ ସୁବିଧା ପାଇପାରୁନୁ।
ଏଥିପାଇଁ ଭିଡ଼ ଲାଗି?
ବହୁତ ଭିଡ଼ ଲାଗି। ଆମେ ଯେହେତୁ ଆମେ ମହିଳାମାନେ ଭିତରେ ଆମେ ମାଡ଼ଗୋଳ ଲାଗୁଛୁ, ମାଡ଼ ଲାଗି କଳିକଜିଆ ଲାଗି ଶେଷକୁ ସମସ୍ତେ ଅଛନ୍ତି। ଯେହେତୁ ଆମେ ବ୍ଲକ ଯିବୁ, ଥାନାକୁ ଯିବୁ, ଥାନା ଯାଇକି ମଧ୍ୟ କେସ୍ ଫାସ୍ ହେଇକି କେତେ କଣ ହେଇଯାଉଛି।
ସରପଞ୍ଚ ଏ ବିଷୟରେ ଜାଣିଛନ୍ତି?
ପଞ୍ଚାୟତରେ ମଧ୍ୟ ସରପଞ୍ଚ ଜଣେଇଥିଲୁ।
ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ ଯେତେ ପାଣି ଛାଡୁଛି, ଯେତେ ପାଣି ଯଦି ଆସୁନି, ଆଉ 5 ନମ୍ବର ୱାର୍ଡର କେମାନେ ଯୋଉମାନେ ମଟର ଲଗେଇକି ପାଣି ନେଇ ଯାଉଛନ୍ତି, ଯେହେତୁ ଆମ 5 6 ନମ୍ବର ପାଣି, ଇଏ 6 ନମ୍ବର ୱାର୍ଡକୁ ପାଣି ଆସିପାରୁନି, ପାଣି ଉଠଉନି, ପାଣି କେହି ସୁବିଧାରେ ପାଇପାରୁନାହାନ୍ତି। ଆଉ
ଅସୁବିଧା ବାଲଣ୍ଡା ନୂଆ ସାହି ପାଣି, ନଦୀ ପୋଖରୀ ସବୁ ଶୁଖି ଯାଇଛି। ମା ଭଉଣୀ ପାଣି କେବେ କାଇଁ ପାଉନୁ। 30 ଘର ଲୋକରୁ ପ୍ରାୟ ଲୋକ ପାଉଛୁ, ପ୍ରାୟ ଲୋକ ପାଉନୁ। କେହି ପାଣି ମାଡ଼ ଗୋଡ଼ ସବୁବେଳେ ଗଣ୍ଡଗୋଳ ହେଲେ ପାଣି ନିମନ୍ତେ ଗୋଟିଏ ହିଁ ଟିପା ଟ୍ୟାପ, ନଦୀ ନାହିଁ।
ନଳକୂପ ବି ନାହିଁ?
ନଳକୂପ ପାଣିଟା ଭଲ ନାହିଁ, ପାଣି ବି ଭଲ ଟିକେ ବାହାରୁନି, ପାଣି ଭଲ ନାହିଁ ନଳକୂପଟା। ନଦୀରେ ନାହିଁ, ପୋଖରୀ ନାହିଁ, ଟ୍ୟାପ ନାହିଁ, ଟ୍ୟାପ ପାଣି ବି ଠିକ।
ପଲ୍ଲୀ ସଭା ଯେତେବେଳେ ହଉଛି, ଗ୍ରାମ ସେବକ ଆସୁଛନ୍ତି ଏଠିକି?
ସଭା ମିଟିଂରେ ହଉଛି ବୋଧେ, ନା ହଉ ନା ହଉନି ପଲ୍ଲୀ ସଭା।
ଜାଣିନ?
ନାଇଁ, ପଲ୍ଲୀ ସଭା ଠିକରେ ଜାଣୁନା, କେହି କହୁନାହାନ୍ତି।
କିଏ ଆସୁନାହାନ୍ତି?
ପାଣି ନାଇଁ, କହୁନାହାନ୍ତି ଆମେ। ନାଇଁ, ପାଣି ଆମର ନିହାତି ଦରକାର ଆଗ। ଖାଇବା ପାଇଁ ପିଉନୁ, ଗାଧୋଇବା ପାଣି ନାହିଁ, ଖାଇବା ପାଣି ନାହିଁ, କିଛି ନାହିଁ, ସବୁ ଅସୁବିଧା।
ଆଗକୁ ଇଲେକ୍ସନ ଆସୁଛି, କଣ କରିବା ଯଦି ପାଣି ଯଦି ଏମିତି ହଉଛି?
ଭୋଟ ଦବା ନୁହଁ, ଆମେ ଭୋଟ ଦବୁନୁ, ରାଲି କରିବୁ ଆମେ, ପାଣି ଦେଲା ଜିନ୍ଦାବାଦ।
ସନ୍ଧ୍ୟାରାଣୀ ସାହୁ।
ପାଣି କଣ ଅସୁବିଧା ଅଛି?
ଜଳ ବହୁତ ଅସୁବିଧା ହଉଛି। ଆମେ ଗାଧେଇବା ପାଇଁ ଯାହା ହଇରାଣ, ଆମେ ତ ଖାଇବା ପାଇଁ ପାଉନୁ ମିଶେଇ। ଖାଇବା ପାଇଁ ଆମର ବହୁତ ଅସୁବିଧା ହଉଛି। କୂଅରେ ଜଳ ନାହିଁ, ନଦୀରେ ନାହିଁ, ପୋଖରୀରେ ନାହିଁ। ଆମେ ଚଳିବୁ କୋଉ ଭଳିଆ, ଖାଇବୁ କୋଉ ଭଳିଆ? ଆମେ ତ ସ୍ୱତନ୍ତ୍ର ଯୋଉଟା ରାନ୍ଧିକି ଖାଇବୁ ନା ନାହିଁ? ଆମେ ବହୁତ ଅସୁବିଧାରେ, ଆମେ ଜଳ ବିନା ବହୁତ ଅସୁବିଧା ହଉଛୁ। କିନ୍ତୁ ଜଳ ଛାଡୁନାହାନ୍ତି। ଜଳ ଯୋଉ ଟାଇମରେ ଛାଡୁଛନ୍ତି, ସେ ଜଳ ଆମ ସାଇକି ଆସୁନି। ତାଙ୍କୁ କହିଲେ ସିଏ କହୁଛନ୍ତି ଆମେ ଛାଡୁଛୁ। ସରପଞ୍ଚକୁ ବି କହିଲେ ସରପଞ୍ଚ କହୁଛି ଜଳ ଛଡା ହଉଛି। ଜଳ ଯାଉଛି କୁଆଡେ? ଆମ ସାଇକି ତ ଜଳ ଆସୁନି।
ବସୁଧା ଯୋଜନା ତ ପାମ୍ପଲେଟ ଜୋର ମାରିଛନ୍ତି ସରକାର, କିନ୍ତୁ ଏଠି କଣ ବସୁଧା ଯୋଜନାର ପାଣି?
ବସୁଧା ଯୋଜନାକୁ ଫୋନ କଲେ ବି ବସୁଧା ଯୋଜନା ଫୋନ ରିସିଭ କରୁନି।
ଯେଇ ବି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଆମେ ଖାଇବୁ କେମିତି, ଚଳିବୁ କେମିତି? ଆଜି ଗଣ୍ଡଗୋଳିଆ ଜଭର ହେଲେ ପାଟିତୁଣ୍ଡ ଟ୍ୟାପ ଉଠେଇ ଗୋଟେ ଗୋଟେ ଜଳ ନେଲୁ, ତଥାପି ହେଲେ ଘେର ପାଇଲାନି। 30 ଘର ଅଛୁ, ଗୋଟେ ଗୋଟେ ବି ଜଳ ପାଇଲାନି।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।